ହେଲ୍ପଫୁଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବ୍ଲକ ସ୍ତରୀୟ 10ମ ଶ୍ରେଣୀ ପିଲାଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଛେଣ୍ଡିପଦା ବ୍ଲକ କନଫରେନ୍ସ ରୁମ୍ଠାରେ ଆଜି ହେଲ୍ପଫୁଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଛି, ଯାହାକି ଆମ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ହୋଇଛି। ଏହା ପୂର୍ବରୁ ଭୁବନେଶ୍ୱରଠାରେ ହୋଇଥିବା ବେଳେ ଆଜି ଛେଣ୍ଡିପଦା ବ୍ଲକ ସ୍ତରୀୟ ହୋଇଛି। ଏଠାରେ 10ମ ଶ୍ରେଣୀର ବ୍ଲକ ସ୍ତରୀୟ ଯେଉଁ ପିଲାମାନେ ଟପର ହୋଇଛନ୍ତି, ତାଙ୍କୁ ଆଜି ହେଲ୍ପଫୁଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମାନପତ୍ର ଓ ଏକ ଗଛ ପ୍ରଦାନ କରିଛନ୍ତି। କାରଣ ଆମେ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ। ଏଥିପ୍ରତି ପିଲାମାନେ ଜାଣିବେ ଓ ଗଛ ଲଗାଇବେ ବୋଲି ଟ୍ରଷ୍ଟର ଏକ ନୂତନ ପ୍ରୟାସ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବ୍ଲକ ଚେୟାରମ୍ୟାନ୍ ଅଶୋକ ପ୍ରଧାନ ଓ ସମ୍ମାନିତ ଅତିଥି ଏବଂ vice chairman of ହେଲ୍ପଫୁଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସୁଦୀପ ଗଡ଼ନାୟକ ଓ ମୁଖ୍ୟ ବକ୍ତା ପରମାନନ୍ଦ ପାତ୍ର, ହେଲ୍ପଫୁଲ ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ୍ ଗୋପବନ୍ଧୁ ସାହୁ ଓ ଟ୍ରଷ୍ଟ ନିର୍ମାତା ରାମଚନ୍ଦ୍ର ସାହୁଙ୍କୁ ହେଲ୍ପଫୁଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା ଓ ଉପସ୍ଥିତ 25ଟି ହାଇସ୍କୁଲରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ ସହ ମାନପତ୍ର ଓ ଗଛ ପ୍ରଦାନ କରିଛନ୍ତି। ଛେଣ୍ଡିପଦାରୁ ରିପୋର୍ଟର ସିପନ ସାହୁ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ସୁସ୍ମିତା ପ୍ରଧାନ। ମୁଁ ଗଭ୍ ହାଇସ୍କୁଲ ବାରିପଦାରେ ଜଣେ ଛାତ୍ରୀ। ମୋ ବାପାଙ୍କ ନାମ ହେଉଛି ଭାଗୀରଥି ପ୍ରଧାନ, ମାଆଙ୍କ ନାଁ ମାଳତୀ ପ୍ରଧାନ।
ଆପଣ କ'ଣ କେତେ ମାର୍କ ରଖିଛନ୍ତି ଦଶମରେ?
ମୁଁ ଦଶମରେ 600 ମାର୍କରୁ 543 ମାର୍କ ରଖିଛି, 91%।
ଆପଣ କ'ଣ ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ମୁଁ ଆଗାମୀ ପିଢ଼ିମାନଙ୍କୁ, ଜୁନିୟର୍ସମାନଙ୍କୁ ଏତିକି କହିବାକୁ ଚାହିଁବି ଯେ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ସେମାନେ ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, ସମସ୍ତେ ହିଁ ସଫଳ ହେବେ। ମୋ ବାପାଙ୍କ ନାମ ପୂର୍ଣ୍ଣଚନ୍ଦ୍ର ସାହୁ, ମୋ ମାଆଙ୍କ ନାଁ ଲିଲି ସାହୁ। ମୁଁ
କେତେ ମାର୍କ ରଖିଛନ୍ତି?
600ରୁ 541 ନମ୍ବର ରଖିଛି, 90%।
କେଉଁ ସ୍କୁଲରେ?
ରାଜସ୍ଥାନ GPS।
ଆପଣ କ'ଣ ସବୁ ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ମୁଁ ମୋର ଜୁନିୟରମାନଙ୍କୁ ଏତିକି ଚାହେଁ ଯେ କଠିନ ପରିଶ୍ରମ କରନ୍ତୁ ଓ ନିଜ ଏମ୍କୁ ସକ୍ସେସ୍ କରନ୍ତୁ।
ପରିଚୟ?
ମୋ ନାଁ ପୂଜାରାଣୀ ପ୍ରଧାନ। ମୁଁ ଛେଣ୍ଡିପଦା ହାଇସ୍କୁଲର ଛାତ୍ରୀ। ଆଉ ମୋ ବାପାଙ୍କ ନାଁ ଡିଲେଶ୍ୱର ପ୍ରଧାନ, ମୋ ମାଆଙ୍କ ନାଁ ଗୋଲାପ ପ୍ରଧାନ।
ଆପଣ କେତେ ମାର୍କ ଆଣି ଟପର ହେଇଛନ୍ତି?
ମୁଁ 600ରୁ 552, 92%।
ତମେ କ'ଣ ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ମୋର ଯେତେ ଜୁନିୟର ଛୁଆମାନେ ଅଛନ୍ତି ବା ମୋର ଛୋଟ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ କହିବା ପାଇଁ ଚାହିଁବି ଯେ ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, ହାର୍ଡ଼ୱାର୍କ ପଛରେ ସଫଳତା।
ଟ୍ରଷ୍ଟର ଚେୟାରମ୍ୟାନ୍।
ଆପଣ ଯେଉଁ ଏଇ ଟ୍ରଷ୍ଟ ଆଜି ଦଶମ ଟପରଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ଏଥିରେ କ'ଣ ମାନେ କ'ଣ ଆଗକୁ କ'ଣ?
ଆମର ଏହାର ମୂଳ ଲକ୍ଷ୍ୟ ହେଲା କି ଆମର ଦଶମ ପିଲାମାନେ ଯେଉଁମାନେ ବ୍ଲକ୍ ଲେବୁଲ୍ 10th topper ହେଇଛନ୍ତି, ପ୍ରତି ସ୍କୁଲର ଟପରମାନଙ୍କୁ ଆମର ଆୱାର୍ଡ଼ ସେରିମନି ହେଉଥିଲା। ସେମାନଙ୍କୁ ଆୱାର୍ଡ଼ ଦେଇକି ଏନକରେଜ୍ କରାହେଲା କି ସେମାନେ ଭବିଷ୍ୟତରେ ଏମିତି କିଛି ମାନେ ଅସୁବିଧାର ସମ୍ମୁଖୀନ ନ ହେବେ କି ଯେଉଁଟାକି ତାଙ୍କର ଗୋଟେ ଥିବ। ଏଇଟା ଆମର ହେଉଛି ଏନକରେଜ୍ ପ୍ରୋଗ୍ରାମ୍। କହିବାକୁ ଗଲେ ପିଲାମାନଙ୍କୁ ଏନକରେଜ୍ କରାହେଲା। ଏଇଟା ଆଗରୁ ନଥିଲା ଆମ ଛେଣ୍ଡିପଦା ବ୍ଲକରେ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କହିବାକୁ ଗଲେ। ଓଡ଼ିଶାରେ ବି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଭୁବନେଶ୍ୱରରେ। ଏଇଟା ଆମର ହେଉଛି ଛେଣ୍ଡିପଦା ବ୍ଲକରେ ସେକେଣ୍ଡ ପ୍ରୋଗ୍ରାମ୍। ଆମେ ଏହାକୁ ମାନେ
ଏଥିରେ କେତେ ପିଲାକୁ ଆପଣ
ଆମେ ଏଠାରେ 25ଟା ସ୍କୁଲର ମାନେ ଫାଷ୍ଟ ପିଲାମାନଙ୍କୁ ଉପକୃତ ଆୱାର୍ଡ଼ ଦିଆହେଲା।